ଯାଏ। ଆମେ ଲଢ଼େଇ କରିବା ପାଇଁ ସଂଗ୍ରାମରେ ଯେଉଁ ଓହ୍ଲେଇଛୁ, ୟାକୁ ସାର୍ଥକ କରିକି ଆମେ ଦେଖେଇବୁ ବୋଲି ଏଇ ଶପଥ ନେଇ ଏଠୁ ଯିବା। ସର୍ବଶେଷରେ ସମସ୍ତଙ୍କୁ ଅନୁରୋଧ ରଖିବି, ଆଉ ଅଧିକ ସମୟ ନେବିନି। ମୋ ସାଙ୍ଗରେ ଟିକେ ସ୍ୱର ମଳେଇ ଆମକୁ ଟିକେ ଜୋଶ ଦିଅନ୍ତୁ, ଆମକୁ କର୍ମ କରିବାର ଦକ୍ଷତା ଦିଅନ୍ତୁ। ଭାରତ ମାତା କି, ଭାରତ ମାତା କି! ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ତପନ ଭାଇ। ମୁଁ ବର୍ତ୍ତମାନ ଆମର ବର୍ତ୍ତମାନ ପୂର୍ବ ସରପଞ୍ଚ, ଆମର ଜିଲ୍ଲା ବିଜେପିର ଅଛନ୍ତି ପ୍ରତିନିଧି, ମୁଁ କୈଳାସ ଭାଇକି ଅନୁରୋଧ ରଖୁଛି, ସେ ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ତାଙ୍କର ମତ ରଖିବା ପାଇଁ ଅନୁରୋଧ କରୁଛି କୈଳାସ ଭାଇ।
ସମ୍ମାନୀୟ ଆଜିକାର ସଭାର ସଭାପତି ମହୋଦୟ, ଆମମାନଙ୍କର ପ୍ରିୟ ନେତା ଅଲେଖ ଭାଇ, ଗଗନ ଭାଇ, ରମେଶ ଭାଇ, ଦିଲୀପ ଭାଇ, ନୃସିଂହ ଭାଇ, ଜ୍ୟୋତି ଭାଇ, ଭାଇ ନାନା, ପ୍ରଦୀପ ବାବୁ, ତପନ ବାବୁ, ପଞ୍ଚାୟତର ସମସ୍ତ ସଭାପତି ବନ୍ଧୁଗଣ, ମୁରବୀମାନେ, ଯୁବକମାନେ, ମା ମାନେ, ଆମ ସାଙ୍ଗରେ ଆମ କାର୍ଯ୍ୟକ୍ରମକୁ ଆଗରେ ସହଯୋଗ କରୁଥିବା ପୋଲିସ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ବ୍ଲକର ସମସ୍ତ କର୍ମକର୍ତ୍ତା ବନ୍ଧୁ, ତହସିଲର କର୍ମକର୍ତ୍ତା ବନ୍ଧୁ, ବଡ଼ ଭାଇ ରମେଶ ଭାଇ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ସହଯୋଗ ମାଗୁଛି, ଆପଣମାନେ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ସହଯୋଗ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିବେ, ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଆଜି ଡାକରା ଦେଇଛି ଆବାସ ଯୋଜନା ବିରୁଦ୍ଧରେ। ଖାଲି ଆବାସ ଯୋଜନା ନୁହଁ, ଅନେକ ଯୋଜନା ବାଟମାରଣା ହେଉଛି, ଅନେକ ଯୋଜନା ଦଳୀୟ କର୍ମକର୍ତ୍ତା ଲୁଣ୍ଠନ କରୁଛନ୍ତି। ଆମେ ସମସ୍ତେ ପ୍ରତିବାଦ କଲେ ବି, ସ୍ୱର ଉତ୍ତୋଳନ କଲେ ବି କୌଣସି ରେଜଲ୍ଟ ନାହିଁ। ବନ୍ଧୁଗଣ, ଦୁଃଖ ଓ ପରିତାପର ବିଷୟ, ଯଦି କିଏ ସ୍ୱର ଉତ୍ତୋଳନ କରିବ, ତାକୁ ମର୍ଡର କରାଯିବ, ତାକୁ ହତ୍ୟା କରାଯିବ, ତାକୁ ଗାଡ଼ି ଚଢ଼େଇ ଦିଆଯିବ। ତାର ସାମାଜିକ କଥାକୁ, ତାର ସମାଜର ପରିବେଶର କାର୍ଯ୍ୟକ୍ରମକୁ କଣ୍ଠରୋଧ କରାଯିବ।